ଆଜିଠାରୁ ରାଜ୍ୟରେ ଆରମ୍ଭ ହେଲା ୧୫ରୁ ୧୮ ବର୍ଷ ବୟସ୍କ ପିଲାଙ୍କ ଟୀକାକରଣ। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ଚାଲିଛି ଟୀକାକରଣ ପ୍ରକ୍ରିୟା। ବର୍ତ୍ତମାନ ସୁଦ୍ଧା 1882 ଜଣ ଟୀକା ନେଇସାରିଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ରାଜ୍ୟରେ 3.5 ଲକ୍ଷରୁ ଅଧିକ କିଶୋର ଟୀକା ନେବାକୁ ପଞ୍ଜୀକରଣ କରିଥିବା ବେଳେ ମୋଟ 3193 କେନ୍ଦ୍ରରେ ଟୀକାକରଣ ଚାଲୁ ରହିଛି। ସେଥିମଧ୍ୟରୁ କିଛି ଟୀକା କେନ୍ଦ୍ର ସ୍ୱତନ୍ତ୍ର ଭାବେ କିଶୋରଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ସମସ୍ତ ଟୀକାକରଣ କେନ୍ଦ୍ରରେ ସୁରୁଖୁରୁରେ ଟୀକାକରଣ ଚାଲିଥିବା ଗଣଶିକ୍ଷା ବିଭାଗ ସହିତ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।